ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗତବର୍ଷ ଦିଆଯାଇଥିବା ଇଏ ହେଉଛି ସେଇ ଥାର ଗାଡ଼ି, ଯାହା ଏବେ କୁଳଡିହା ବନ ବିଭାଗ କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଛି, ଯେଉଁଥିରେ 14 ଲକ୍ଷ କିଣାଯାଇଛି, ହେଲେ 10 ଲକ୍ଷ ମୋଡିଫିକେସନରେ ଖର୍ଚ୍ଚ ହେଇଛି।
ଘୋଡ଼ା_୬ଟଙ୍କା, ଦାନା ୯ଟଙ୍କା। ଗାଡ଼ିର ଦାମ 14 ଲକ୍ଷ। ମୋଡିଫିକେସନ ପାଇଁ ଖର୍ଚ୍ଚ ପ୍ରାୟ 10 ଲକ୍ଷ ଟଙ୍କା। ଇଏ ଥିଲା କିଣାଯିବା ବେଳେ ଗାଡ଼ିର ରୂପ, ଆଉ ଇଏ ମୋଡିଫିକେସନ ପରେ ବଦଳିଥିବା ପରିପାଟୀ। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ କିଣିଥିଲା 51ଟି ମହିନ୍ଦ୍ରା ଥାର ଗାଡ଼ି। ଜଙ୍ଗଲ ନିଆଁ ରୋକିବା, ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ବନ କର୍ମଚାରୀ ଓ ସ୍କ୍ୱାଡ୍ ନିୟୋଜନ, ବନ୍ୟଜନ୍ତୁ ସୁରକ୍ଷା, ଅନିୟମିତ କାର୍ଯ୍ୟ ଉପରେ ନିୟନ୍ତ୍ରଣ ଆଦି ଉଦ୍ଦେଶ୍ୟରେ ଜଙ୍ଗଲ ବିଭାଗ କିଣିଥିଲା ଥାର ଗାଡ଼ି, ଯେଉଁ ଗାଡ଼ିର ମୂଲ୍ୟ ଥିଲା 7,14,70,000 ଟଙ୍କା। କିଣା ବେଳେ ଗୋଟିଏ ଗାଡ଼ିର ଦାମ ଥିଲା 14 ଲକ୍ଷ। ତେବେ ଏ ଗାଡ଼ି କିଣାଯିବା ପରେ ଏଥିରେ ମୋଡିଫିକେସନ ପାଇଁ ବନ ବିଭାଗ ପ୍ରତି ଗାଡ଼ି ପିଛା ଖର୍ଚ୍ଚ କରିଛି 10 ଲକ୍ଷ ଟଙ୍କା। ଅର୍ଥାତ୍ ରିନୋଭେସନରେ ଖର୍ଚ୍ଚ ହୋଇଛି 5 କୋଟି 2 ଲକ୍ଷ 47 ଟଙ୍କା। ତେବେ ବନ ବିଭାଗର ଏ ଗାଡ଼ି କିଣା ଆଉ ମୋଡିଫିକେସନ ପରେ ଏହାର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବହୁ ବନ୍ୟପ୍ରାଣୀ ବିଶେଷଜ୍ଞ। ସେମାନଙ୍କ କହିବା କଥା, ଥାର ଭଳି ମାତ୍ର 4 ଜଣ ଲୋକ ବସିବା ଭଳି ଗାଡ଼ିକୁ କାହିଁକି କିଣିଥିଲା ବନ ବିଭାଗ? ଯଦି ଅଫରୋଡିଂ ଉଦ୍ଦେଶ୍ୟରେ କିଣାଯାଇଥିଲା, ତେବେ ଏଥିରେ ଏତେ ଟଙ୍କାର ମୋଡିଫିକେସନ ଆବଶ୍ୟକତା କାହିଁକି ପଡ଼ିଲା? ଏହା ପଛରେ କିଛି ଦୁର୍ନୀତିଖୋର ବାବୁଙ୍କ ମନ୍ଦ ଉଦ୍ଦେଶ୍ୟକୁ ବି ଇଙ୍ଗିତ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ, ଯାହାକୁ ନେଇ ଏବେ ବିଭାଗରେ ସୃଷ୍ଟି ହୋଇଛି ଥାର କମ୍ପନ।
ମଡ଼ିଫିକେସନ୍ ଯେଉଁ କଲେ, 5 କୋଟି, 5.24 କୋଟିକୁ ହରଣ କରିଦେଲେ 51ରେ, 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। କ'ଣ ଗାଡ଼ି କିଣିଲ, କ'ଣ ଏମିତି ମଡ଼ିଫିକେସନ୍ କଲ? ତ ସେଇ ଗାଡ଼ିରେ ନେଲା ଭଳିଆ ବୋହିକି ଦଳ ଏବଂ ତାଙ୍କର ସାଜ ସରଞ୍ଜାମ ନିଆଁ ଲିଭେଇବାର, ସେ ଥାର ଗାଡ଼ି ନେଇପାରିବ ତ? କାରଣ ସେ ଥାର ଗାଡ଼ିଟି ଆମେ ଦେଖିବା, ତା ଦେହରେ ମାତ୍ର ଡୋର୍ ହେଉଛି ଯୋଡ଼ିଏ।
10 ଲକ୍ଷରେ କିଣିକି 9 ଲକ୍ଷ ଖର୍ଚ୍ଚ କରିବା, ତା ଆପର ମଡ଼େଲଟା 19 ଲକ୍ଷରେ ମିଳୁଛି। ତ ୟା ଭିତରେ ବହୁତ ରହିଯାଉଛି, ମାନେ ୱିଦାଉଟ୍ ମାଲାଫାଇଡ୍ ଇଣ୍ଟେନସନ୍ ଏ ପ୍ରକାରର ଜଣେ କିଣିବେନି।
କେବଳ ବନ୍ୟପ୍ରାଣୀ ବିଶେଷଜ୍ଞ ନୁହନ୍ତି, ସମାନ ପ୍ରସଙ୍ଗରେ ଗତ ମାର୍ଚ୍ଚରେ ବିଧାନସଭାରେ ଅନୁରୂପ ପ୍ରଶ୍ନ ଉଠାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ବନ ବିଭାଗ କେତେ ଟଙ୍କାରେ କେତେ ଗାଡ଼ି କିଣିଛି ଆଉ ୟାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଛି, ତାକୁ ନେଇ ପ୍ରଶ୍ନ କରିଥିଲେ ଅରୁଣ ସାହୁ, ଯାହାର ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମନ୍ତ୍ରୀ ଉତ୍ତରରେ ତଥ୍ୟ ରଖିଥିଲେ ଯେ ରାଜ୍ୟର ମୋଟ 22ଟି ବନ୍ୟପ୍ରାଣୀ ଡିଭିଜନକୁ ବଣ୍ଟାଯାଇଛି 51ଟି ଥାର ଗାଡ଼ି, ଯାହା ମଧ୍ୟରୁ ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ଡିଭିଜନକୁ ମିଳିଛି ସର୍ବାଧିକ 6ଟି ଗାଡ଼ି। ସେହିଭଳି ସାତକୋଶିଆ ଡିଭିଜନକୁ ମିଳିଛି 5ଟି ଗାଡ଼ି। ତେବେ ଏ ଗାଡ଼ି ଆସିବା ପରେ ଜଙ୍ଗଲରେ ଚୋରି, ବନ୍ୟପ୍ରାଣୀ ସୁରକ୍ଷା ଓ ନିଆଁ ଲିଭା କ୍ଷେତ୍ରରେ ବିଭାଗକୁ ସଫଳତା ମିଳିଥିବାରୁ ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବହୁ ବୁଦ୍ଧିଜୀବୀ। ଅନ୍ୟପଟେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଆବଶ୍ୟକତା ଠାରୁ ମୋଡିଫିକେସନରେ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ।
କମ୍ପାନୀର ରେଟ୍, ବସ୍ ଯେଉଁମାନେ ଡାଇରେକ୍ଟ ବଡି ବିଲ୍ଡିଂ କରୁଛନ୍ତି, ବେଶୀ ପଇସା ଖର୍ଚ୍ଚ ହେଉଛି। ଯଦି ଆପଣ ଆଣି ଗ୍ୟାରେଜରେ କରିବେ, କମ୍ ପଇସା ଖର୍ଚ୍ଚ ହେବ। କିନ୍ତୁ ଆପଣ ଗ୍ୟାରେଜ ବାଲା ୱାରେଣ୍ଟି ଦେବନି, କମ୍ପାନୀ ବାଲା ତାକୁ ୱାରେଣ୍ଟି ଦେଇଛି। ୱାରେଣ୍ଟି ଯେତେବେଳେ ଦେଇଛି, ତାଙ୍କର ଗୋଟେ ଟେଣ୍ଡର କମିଟି ହେଇଛି, ସେଇଟା ଓପନ୍ ଟେଣ୍ଡରରେ ହେଇଛି।
ଆବଶ୍ୟକ ଅନୁଯାୟୀ ଜଙ୍ଗଲ ଅଞ୍ଚଳରେ ଆମର ଗାଡ଼ି ଗୁଡ଼ାରେ ଆମର ଅଧିକା କିଛି କିଛି ବି ଆବଶ୍ୟକ ଉପକରଣ ସବୁ ଲାଗୁଛି। କିଏ କ'ଣ ଲଗେଇଛି, ସେଇଟା DFO ମାନଙ୍କର ଜୁରିଡିକ୍ସନ୍ ଭିତରେ ଥାଏ ଏବଂ ଆବଶ୍ୟକ ଅନୁସାରେ PCF ସେଟାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ଅନୁସାରେ ଅଧିକା ଯଦି ଲଗେଇଥିବେ, ଆବଶ୍ୟକ ନଥାଇକି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଗତବର୍ଷ ନଭେମ୍ବରରେ ଭୁବନେଶ୍ୱର ନନ୍ଦନକାନନର ବଟାନିକାଲ ଗାର୍ଡେନରେ ଏକ ଭବ୍ୟ ସମାରୋହରେ 51 ଥାର ଗାଡ଼ି ସହିତ ମୋଟ 140ଟି ଗାଡ଼ିକୁ ବନ ବିଭାଗ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଥିଲା। ବାରିପଦାରୁ ମାଣିକଲାଲ ପାଣି, କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।